ଅଦରକାରୀ ବସ୍ତୁରେ ସୁନ୍ଦର ସୁନ୍ଦର କଳାକୃତି, ବୋତଲ ଉପରେ ପଟ୍ଟଚିତ୍ରର ନିଖୁଣ ଛାପ, ରଙ୍ଗତୁଳିରେ ଜୀବନ୍ତ ହେଉଛି ଅଦରକାରୀ ଜିନିଷ। ପଟ୍ଟଚିତ୍ର ପାଇଁ ଦରକାର ପଡୁନି କାନଭାସ୍ କି ନେବାକୁ ପଡୁନି ପ୍ରଶିକ୍ଷଣ। ଅନ୍ତର୍ନିହିତ କଳା ପ୍ରସ୍ଫୁଟିତ ହୋଇଥିବା ବେଳେ ଚିତ୍ରକଳାକୁ ନୂଆ ପରିଭାଷା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ହିର୍ଲି ଡଙ୍ଗରିର ଶାଶ୍ବତୀ ସାହୁ। ବୋତଲ ହେଉ କି କୋଲ୍ଡଡ୍ରିଙ୍କ୍ସ ଠିପି କି ଅଦରକାରୀ ପେପର, ସବୁକୁ ରଙ୍ଗ ତୁଳିରେ ଜୀବନ୍ତ କରୁଛନ୍ତି ଯୁବତୀ। ପଟ୍ଟଚିତ୍ରଠାରୁ ଆରମ୍ଭ କରି ଓଡ଼ିଶାର ପାରମ୍ପରିକ ଚିତ୍ର ସେ ଆଙ୍କୁଛନ୍ତି।
ଏମିତି ଅଯଥାରେ ବସିଲେ ମୋତେ ଡ୍ରଇଂ କଲେ ମୋତେ ବହୁତ ମନକୁ ଖୁସି ମିଳେ। ତ ସେଇ ଖୁସିକୁ ପାଇବା ପାଇଁ ହେଲେ ମାନେ ବାବାଙ୍କର ଯେଉଁ ମାନେ ଦୁଃଖ ଯେଉଁଟା ଝିଅ ହିଁ ଜାଣିଥିବ, ତ ସେଇ ଦୁଃଖକୁ ଇଏ କରିବା ପାଇଁ ହେଲେ ମୁଁ ଡ୍ରଇଂ କରିକି ଯେତେବେଳେ ଦେଖିଲି ଡ୍ରଇଂ ହେଉଛି ସେଇଥିରେ, ତ ଜଗନ୍ନାଥ ଭଗବାନଙ୍କୁ ସେଇଥିରେ ଅର୍ପିଲି ଆଉ ଲୋକମାନଙ୍କୁ ସେଇଟା ବହୁତ ଭଲ ଲାଗିଲା। ତ ସେମିତି ପ୍ରେରଣା ପାଇକି ମୁଁ ଆଗକୁ ବଢ଼ୁଛି।
ସେ ତାର ୱେଷ୍ଟ ଜିନିଷ ନେଇକି ଆରମ୍ଭ କଲା, ଯିଏକି ଦେଖିବା ମୁଁ କରିବି କେମିତି ଭଲ ଲାଗୁଛି କି ନାହିଁ। ସେ କରି ଜଗନ୍ନାଥ ମୂର୍ତ୍ତି ଆରମ୍ଭ କଲା, ଭଗବାନ ଯେମିତି ତାର ଯେମିତି ବିରାଜମାନ କରନ୍ତି ସେଇଭଳିଆ ସେ ତା ମାନେ ମନ ସେ ଯିଏ ଏତେ ଇଏ ହେଇଯାଉଥିଲା ଯେ ସେ ନିଜେ ତୃପ୍ତି ପାଉଥିଲା, ତା ସାଙ୍ଗେ ସାଙ୍ଗେ ବି ଭଲ ଲୋକ ସାହି ପଡ଼ିଶା ସବୁ ଦେଖି ଖୁସି ହେଇଯାଉଥିଲେ। ମୁଁ ଯେଉଁଟା ନ କରିପାରୁଛି ସିଏ କରିକି ଦେଖେଇଛି, ସେଇଥିପାଇଁ ମୁଁ ବହୁତ ଖୁସି।
ମନ କିଣୁଛି ଶାଶ୍ବତୀଙ୍କ ହସ୍ତକଳା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚିତ୍ର ସହିତ ଚାବି ରିଙ୍ଗ ଓ ଲକେଟ୍ରେ ଠାକୁରଙ୍କ ଚିତ୍ର ଆଙ୍କି ନୂଆ ପରିଚୟ ସୃଷ୍ଟି କରିଛନ୍ତି। ବାପା ଆରପାରିକୁ ଚାଲିଗଲା ପରେ ପରିବାରର ବୋଝ ଉଠାଇଛନ୍ତି ଏହି 24 ବର୍ଷୀୟ ଝିଅ। ଶାଶ୍ବତୀଙ୍କ କଳାକୃତିକୁ ସମସ୍ତେ ପସନ୍ଦ କରୁଥିବା ବେଳେ ଓର୍ମାସ ତରଫରୁ ତାଙ୍କ ଚିତ୍ରକଳାକୁ ବିକ୍ରି ପାଇଁ ଷ୍ଟଲ୍ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ଓର୍ମାସ ଅଧିକାରୀ କହିଛନ୍ତି।
ତାଙ୍କେ ୱେଷ୍ଟେଜ୍ ଜିନିଷ ନେଇକି ନୂଆ ନୂଆ ଆକୃତି ତିଆରି କରନ୍ତି। ଫଟୋ ଗୁଡ଼ାକ ୱେଷ୍ଟେଜ୍ ଗୁଡ଼ାକ ଯେମିତି ଆମ ବୋଟଲ, ଆଇସ୍କ୍ରିମ୍ କାଠି, ନଡ଼ିଆ ଖୋଜା, ଏଇଟା ମାନେ ନେଇକି ତାଙ୍କେ ନୂଆ ଆକୃତି ତିଆରି କରନ୍ତି।
ଆମର ବିଭିନ୍ନ ପ୍ରକାର ପଲ୍ଲୀଶ୍ରୀ ମେଳା, ତା ସଙ୍ଗେ ସଙ୍ଗେ ଆମର ଯେଉଁ ଶିଶିର ସରସ ହେଉଛି, ନିଶ୍ଚିତ ଭାବେ ତାଙ୍କୁ ଗୋଟେ ଯେଉଁଟାକି ଷ୍ଟଲ୍ ଗୁଡ଼ିକର ବ୍ୟବସ୍ଥା, ତା ସହିତ ନବରଙ୍ଗପୁରରେ ମଧ୍ୟ ଆମର ଗୋଟେ ମିଶନ ଶକ୍ତି ବଜାର ହେବାର ଅଛି, ଯେଉଁଠିକି ତାଙ୍କର ଯେଉଁ କଳାକୃତି ଜିନିଷ ଗୁଡ଼ିକ ମଧ୍ୟ ସେଠି ବେଶ ଆମେ ତାକୁ ସ୍ଥାନ ଦେଇ ସେଠାକୁ ବିକ୍ରି ବଟା କରିବା ପାଇଁ ଗୋଟେ ଯୋଜନା କରିଛୁ। ଆଉ ନିଶ୍ଚିତ ଭାବେ ଆଶା କରୁଛୁ ସେ ଝିଅଟି ମଧ୍ୟ କିଭଳି ଭାବେ ତାର ସ୍ୱାବଲମ୍ବୀ ହୋଇପାରିବ ଆଉ ଆର୍ଥିକ ପରିସ୍ଥିତିର ଯେଉଁଟାକି ବିକାଶ ହୋଇପାରିବ, ତା ପାଇଁ ବେଶ ଯତ୍ନବାନ।
ଉପାନ୍ତରେ ପ୍ରସ୍ଫୁଟିତ ହୋଇଛି ପ୍ରତିଭା। ଏହି ଯୁବ ଚିତ୍ରଶିଳ୍ପୀଙ୍କୁ ତାଲିମ ମିଳିଲେ ନିଶ୍ଚିତ ଭାବେ ସେ ଓଡ଼ିଶା ପାଇଁ ଗୌରବ ଆଣିବେ। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।